Hello dear student, welcome to my YouTube channel Odi School. ଆଜି ଆମେ ଷଷ୍ଠ ଶ୍ରେଣୀ LRP ବହିରେ ଥିବା ବିଜ୍ଞାନ ବିଷୟର ପ୍ରସଙ୍ଗ ଆବର୍ଜନାର ନିଷ୍କାସନ ଓ ସଦୁପଯୋଗଟିକୁ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ଆମ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ନୂଆ ଭିଡ଼ିଓ ପାଇଁ ଅପଡ଼େଟ୍ ରୁହନ୍ତୁ। ଚାଲନ୍ତୁ, ଶିକ୍ଷଣ କାର୍ଯ୍ୟ 1ରେ କ'ଣ ଅଛି ଦେଖିବା। ନା, ଶିକ୍ଷଣ କାର୍ଯ୍ୟ 1ରେ ଅଛି, ନିମ୍ନ ସ୍ଥାନମାନଙ୍କରୁ କେଉଁ ସବୁ ଆବର୍ଜନା ତଲେ ଥିବା ବାହାରିଥାଏ, ଖାଲି କୋଠରୀରେ ଲେଖିବା। କିଛି ସ୍ଥାନ ଦିଆଯାଇଛି, ସେ ସ୍ଥାନରୁ କେଉଁ ସବୁ ଆବର୍ଜନା ବାହାରିଥାଏ ତାକୁ ଆମେ ଲେଖିବା। ବିଦ୍ୟାଳୟ ଅଛି, ନିଜ ଘର, ଜଳଖିଆ ଦୋକାନ, ଡାକ୍ତରଖାନା, କଳକାରଖାନା, ମନ୍ଦିର, ଏଇସବୁ ସ୍ଥାନ ଗୁଡ଼ିକରୁ ବାହାରୁଥିବା ଆବର୍ଜନା ବିଷୟରେ ଲେଖିବା। ତ ବିଦ୍ୟାଳୟରୁ କେଉଁ ସବୁ ଆବର୍ଜନା ବାହାରିଥାଏ ନା, ବିଦ୍ୟାଳୟରୁ ଟୁକୁରା କାଗଜ, ବିଦ୍ୟାଳୟରୁ ବାହାରିଥାଏ ଟୁକୁରା କାଗଜ, ବିଦ୍ୟାଳୟରୁ ଟୁକୁରା କାଗଜ ବାହାରିଥାଏ, ଜରି ବାହାରିଥାଏ, ପେନସିଲ୍ ବାହାରିଥାଏ, ଛିଲକା ବାହାରିଥାଏ। ବିଦ୍ୟାଳୟରୁ ଟୁକୁରା କାଗଜ, ଜରି, ପେନସିଲ୍, ଛିଲକା ଇତ୍ୟାଦି ଆବର୍ଜନା ବାହାରିଥାଏ। ନିଜ ଘର ବା ଆମ ଘରୁ କେଉଁ ସବୁ ଆବର୍ଜନା ବାହାରିଥାଏ ନା, ଜରି ବାହାରିଥାଏ, ପରିବା ଚୋପା ବାହାରିଥାଏ, ପରିବା ଚୋପା ବାହାରିଥାଏ, ଟୁକୁରା କାଗଜ, ଟୁକୁରା କାଗଜ ବାହାରିଥାଏ ଇତ୍ୟାଦି ଆମ ନିଜ ଘରୁ ଆବର୍ଜନା ବାହାରିଥାଏ। ଜଳଖିଆ ଦୋକାନରୁ କ'ଣ ସବୁ ଆବର୍ଜନା ବାହାରିଥାଏ? ଜଳଖିଆ ଦୋକାନରୁ ଜରି, ପୋଡ଼ା ତେଲ, ପୋଡ଼ା ତେଲ, ପତ୍ର, ପରିବା ଚୋପା ଇତ୍ୟାଦି ଜଳଖିଆ ଦୋକାନରୁ ଆବର୍ଜନା ବାହାରିଥାଏ। ଡାକ୍ତରଖାନାରେ କ'ଣ ସବୁ ଆବର୍ଜନା ବାହାରିଥାଏ? ଡାକ୍ତରଖାନାରେ ତୁଳା, ଗଜ, ସିରିଞ୍ଜ, ଔଷଧ ଖୋଳ ଇତ୍ୟାଦି ଆବର୍ଜନା ବାହାରିଥାଏ। କଳକାରଖାନା ମାନଙ୍କରେ କ'ଣ ସବୁ ଦୂଷିତ ପଦାର୍ଥ, ଯଥା ଦୂଷିତ ଜଳ ହେଉ ନା ଦୂଷିତ ବାୟୁ ହେଉ, ଆଉ ଅନ୍ୟାନ୍ୟ ପଦାର୍ଥ ସବୁ ବାହାରିଥାଏ କଳକାରଖାନାରୁ ଆବର୍ଜନା ଆକାରରେ। ମନ୍ଦିରରୁ କ'ଣ ବାହାରିଥାଏ ନା, ମନ୍ଦିରରୁ ଫଳ ଚୋପା, ଫଳ ଚୋପା ବାହାରିଥାଏ, ଜରି ବାହାରିଥାଏ, ପାଉଁଶ ବାହାରିଥାଏ ଆଉ ଧୂପଗୁଣ୍ଡ ମଧ୍ୟ ବାହାରିଥାଏ ଇତ୍ୟାଦି ମନ୍ଦିରରୁ ଆବର୍ଜନା ବାହାରିଥାଏ। ଏ ଥିଲା ଶିକ୍ଷଣ କାର୍ଯ୍ୟ 1ର କରିଥିବା ଉତ୍ତର। ଖରେ କ'ଣ ଅଛି ନା, ଖରେ ଉପରେ ଯେଉଁ ସବୁ ଆମେ ଆବର୍ଜନା ଗୁଡ଼ିକ ଲେଖିଲେ, ତଲେ ଥିବା କୋଠରୀରେ ତାହାକୁ ସଜାଇବା। ନା, ତଳ କୋଠରୀରେ କ'ଣ ଅଛି? କେଉଁ ସବୁ ଆବର୍ଜନା ମାଟିରେ ମିଶି ଯାଇଥାଏ, କେଉଁ ସବୁ ଆବର୍ଜନା ମାଟିରେ ମିଶିପାରେ ନାହିଁ, ପୁନଃ ବ୍ୟବହାର କରାଯାଇପାରେ। ଏହି ଉପର ଲିଖିତ ଆବର୍ଜନା ଗୁଡ଼ିକୁ ଆମେ ଏଠାରେ ଯେଉଁ ଭାଗରେ ଯେଉଁଟା ହେବ ତାକୁ ଲେଖିବା। ମାଟିରେ ମିଶି ଯାଉଥିବା ଆବର୍ଜନା ମଧ୍ୟରୁ ଉପରେ ଯେଉଁ ଲେଖିଛି ଆବର୍ଜନା, ସେଥି ଭିତରୁ ହେବ ପରିବା ଚୋପା। ପରିବା ଚୋପାଟି ମାଟିରେ ମିଶି ଯାଇଥାଏ। ମାଟିରେ ମିଶି ପାରୁନଥିବା ଆବର୍ଜନାଟି ହେଲା ସିରିଞ୍ଜ, ଯାହାକି ପ୍ଲାଷ୍ଟିକରେ ତିଆରି, ଏଇଟା ମାଟିରେ ମିଶି ପାରିବ ନାହିଁ। ଆଉ ଯେଉଁ ସବୁ ଆବର୍ଜନା ଲେଖିଲେ ତାକୁ କେଉଁ ଆବର୍ଜନାକୁ ଆମେ ପୁନଃ ବ୍ୟବହାର କରିପାରିବା ନା, ଟୁକୁରା କାଗଜକୁ ଆମେ ପୁନଃ ବ୍ୟବହାର କରିପାରିବା। ଟୁକୁରା କାଗଜ ଆମେ ଏଟାକୁ ପୁନଃ ବ୍ୟବହାର କରିପାରିବା। ଏବେ ଶିକ୍ଷଣ କାର୍ଯ୍ୟ 2ରେ କ'ଣ ଅଛି ନା, ଶିକ୍ଷଣ କାର୍ଯ୍ୟ 2ରେ ଅଛି, ଆସ ଖାଲି ଘରେ ଲେଖିବା। କ'ଣ ଅଛି? ପୁନଃଚକ୍ରଣ କର। ପୁନଃଚକ୍ରଣ କହିଲେ କ'ଣ ବୁଝ ନା, ପୁନଃଚକ୍ର କହିଲେ କେତେକ କ୍ଷେତ୍ରରେ ବର୍ଜ୍ୟବସ୍ତୁ ଗୁଡ଼ିକ ଅତି କମ୍ ପରିଷ୍କୃତ ବା ନିର୍ମଳ କରାଯାଇ ତାକୁ ବିଭିନ୍ନ କଞ୍ଚାମାଲ ହିସାବରେ ବ୍ୟବହାର ଉପଯୋଗ କରାଯିବାକୁ ପୁନଃଚକ୍ରଣ କୁହାଯାଏ। ଅର୍ଥାତ୍ କେତେକ କ୍ଷେତ୍ରରେ କ'ଣ ହୋଇଥାଏ? ବର୍ଜ୍ୟବସ୍ତୁ ଗୁଡ଼ିକୁ ପରିଷ୍କୃତ ବା ନିର୍ମଳ କରାଯାଇ ତାହାକୁ ପୁଣି କଞ୍ଚାମାଲ ହିସାବରେ ପୁନଃ ବ୍ୟବହାର କ୍ଷମ କରାଯାଇଥାଏ, ତାହାକୁ ପୁନଃଚକ୍ରଣ ବୋଲି କୁହାଯାଇଥାଏ। ଏ ଥିଲା କର ଉତ୍ତର। ଖରେ କ'ଣ ଅଛି ନା, ଖରେ ଅଛି ଆମ ବିଦ୍ୟାଳୟରେ ଆମେ ଆବର୍ଜନା ନିଷ୍କାସନ ପାଇଁ କ'ଣ ସବୁ ବ୍ୟବସ୍ଥା ରହିଛି। ଆମ ବିଦ୍ୟାଳୟରେ ଆବର୍ଜନା ଯେଉଁ ବାହାରୁଛି ତାର ନିଷ୍କାସନ ପାଇଁ କି କି ବ୍ୟବସ୍ଥା ରହିଛି ନା, ଆମ ବିଦ୍ୟାଳୟରେ ବାହାରୁଥିବା ବର୍ଜ୍ୟବସ୍ତୁ ଗୁଡ଼ିକୁ ବିଦ୍ୟାଳୟରେ ଥିବା ଆବର୍ଜନା କୁଣ୍ଡ ବା ଡଷ୍ଟବିନ୍ର ରଙ୍ଗ ଅନୁସାରେ ତାକୁ ପକାଯାଇଥାଏ। ତାହାକୁ କି ପରେ ପୁନଃଚକ୍ରଣ କରି ପୁନଃ ବ୍ୟବହାର କରାଯାଇଥାଏ। ଅର୍ଥାତ୍ ଆମ ବିଦ୍ୟାଳୟରେ କ'ଣ ଥାଏ? ଡଷ୍ଟବିନ୍ ଥାଏ। ସେ ଡଷ୍ଟବିନ୍ର ରଙ୍ଗ ଅନୁସାରେ ଆମେ ତାକୁ ଆବର୍ଜନାକୁ ସେଠାରେ ପକାଇଥାଉ। ଏ ଥିଲା ଶିକ୍ଷଣ କାର୍ଯ୍ୟ 2 ସମ୍ପର୍କିତ ଆଲୋଚନା। ଏବେ ଦେଖିବା ଶିକ୍ଷଣ କାର୍ଯ୍ୟ 3ରେ କ'ଣ ଅଛି। ଶିକ୍ଷଣ କାର୍ଯ୍ୟ 3ରେ ଅଛି ଶୂନ୍ୟସ୍ଥାନ ପୂରଣ କର। 3ର କରେ ଅଛି ଅଦରକାରୀ ବର୍ଜ୍ୟବସ୍ତୁରୁ ଡେସ୍କ ପ୍ରସ୍ତୁତ ହୁଏ। ଅଦରକାରୀ ବର୍ଜ୍ୟବସ୍ତୁରୁ କ'ଣ ହୁଏ ନା ଦରକାରୀ ବସ୍ତୁ ପ୍ରସ୍ତୁତ ହୁଏ। ଅଦରକାରୀ ବର୍ଜ୍ୟବସ୍ତୁରୁ ଦରକାରୀ ବସ୍ତୁ ପ୍ରସ୍ତୁତ ହୁଏ। ଗୁହାଳ ଆବର୍ଜନାକୁ ଡେସ୍କ ପ୍ରସ୍ତୁତିରେ ବ୍ୟବହାର କରାଯାଏ। ଗୁହାଳ ଆବର୍ଜନାକୁ ଜୈବିକ ବାଷ୍ପ ପ୍ରସ୍ତୁତିରେ ବ୍ୟବହାର କରାଯାଏ। ଗରେ ଅଛି ଇସ୍ପାତ କାରଖାନାରୁ ଡେସ୍କ ନାମକ ଆବର୍ଜନା ବାହାରେ। ନା ଇସ୍ପାତ କାରଖାନାରୁ କ'ଣ ବାହାରିଥାଏ? କେଉଁ ଆବର୍ଜନା ବାହାରିଥାଏ? ଦୂଷିତ ଜଳ ବା ଦୂଷିତ ପଦାର୍ଥ ବାହାରିଥାଏ। ଏ ଥିଲା ଶିକ୍ଷଣ କାର୍ଯ୍ୟ 3ର ଉତ୍ତର। ଏବେ ଦେଖିବା ଶିକ୍ଷଣ କାର୍ଯ୍ୟ 4କୁ। ଶିକ୍ଷଣ କାର୍ଯ୍ୟ 4 ଅଛି ଆସ ଆବର୍ଜନାର ନାମ ଓ ସେଥିରେ ପ୍ରସ୍ତୁତ ଜିନିଷର ନାମ ଲେଖିବା। କିଛି ଆବର୍ଜନାର ନାମ ଲେଖିବା ଆଉ ସେଇ ଆବର୍ଜନାରୁ କେଉଁ ଜିନିଷ ପୁଣି ପ୍ରସ୍ତୁତ ହୋଇଥାଏ ତାହାକୁ ଆମେ ଲେଖିବା। ସଢ଼େଇ ଆବର୍ଜନା ନାମ ହେଲା ସଢ଼େଇ। ସଢ଼େଇରୁ ବିଭିନ୍ନ ପ୍ରକାର ଖେଳଣା ପ୍ରସ୍ତୁତ ହୋଇଥାଏ। ମେଡ଼ିସିନ ଖୋଲ, ମେଡ଼ିସିନ ଖୋଲ ଗୋଟେ ଆବର୍ଜନା। ମେଡ଼ିସିନ ଖୋଲ, ମେଡ଼ିସିନ ଖୋଲରୁ ଆମେ ପେନ୍ ଷ୍ଟାଣ୍ଡ, ବିଭିନ୍ନ ପ୍ରକାର ପେନ୍ ଷ୍ଟାଣ୍ଡ ତିଆରି କରିବା। ପ୍ଲାଷ୍ଟିକ୍ ବୋତଲ, ପ୍ଲାଷ୍ଟିକ୍ ବୋତଲ, ଏ ପ୍ରକାର ଆବର୍ଜନା ଆମେ କି ଜିନିଷ ତିଆରି କରିବା ନା ଏଥିରେ ଆମେ କ'ଣ କରିବା? ବିଭିନ୍ନ ପ୍ରକାର ଗଛ ଆମେ ଲଗାଇ ପାରିବା, କୁଣ୍ଡ ହିସାବରେ ବ୍ୟବହାର କରି ଗଛ ଲଗାଇବା। ଆଇସ୍କ୍ରିମ୍ କାଠି, ଯେଉଁ ଆଇସ୍କ୍ରିମ୍ ଖାଇଲା ପରେ ଯେଉଁ ତାର କାଠି ବାହାରେ, ଆଇସ୍କ୍ରିମ୍ କାଠିକୁ ଆମେ କ'ଣ କରିବା? ତାକୁ ବିଭିନ୍ନ ଡିଜାଇନର ପେନ୍ ଷ୍ଟାଣ୍ଡ ତିଆରି କରିବା। ଏ ଥିଲା କେତେ ଗୁଡ଼ିଏ ଆବର୍ଜନା ଓ ତାହା ସେଥିରୁ ପ୍ରସ୍ତୁତ ହେଉଥିବା ବିଭିନ୍ନ ଜିନିଷର ନାମ। ଏବେ ଆମେ ଦେଖିବା ଶିକ୍ଷଣ କାର୍ଯ୍ୟ 5କୁ। ଶିକ୍ଷଣ କାର୍ଯ୍ୟ 5ରେ କ'ଣ ଅଛି ନା ଯେଉଁ ଉକ୍ତି ଗୁଡ଼ିକ ଠିକ୍ ଅଛି ତା ପାଖରେ ଠିକ୍ ଚିହ୍ନ ଓ ଯେଉଁ ଉକ୍ତି ଗୁଡ଼ିକ ଭୁଲ ଅଛି ତା ପାଖରେ ଭୁଲ ଚିହ୍ନ ଦେବା। କରେ କ'ଣ ଅଛି? ପ୍ଲାଷ୍ଟିକ୍ ମୁଣି ସହଜରେ ମାଟିରେ ମିଶିଯାଏ। ପ୍ଲାଷ୍ଟିକଟି ମାଟିରେ ମିଶି ପାରିବ ନାହିଁ, ଅର୍ଥାତ୍ ଏ ଉକ୍ତିଟି ଭୁଲ ଅଟେ। ଖରେ କ'ଣ ଅଛି? ପୁନଃଚକ୍ରଣ ଯୋଗ୍ୟ ଆବର୍ଜନାକୁ କଳକାରଖାନାକୁ ପଠାଯାଏ। ଏଇଟା ଠିକ୍ ଅଛି। ଯେଉଁ ଆବର୍ଜନାକୁ ପୁନଃଚକ୍ର ବା ପୁନଃ ବ୍ୟବହାର କରାଯାଇପାରିବ ତାକୁ କଳକାରଖାନାକୁ ପଠାଯାଇଥାଏ। ଏ ଉକ୍ତିଟି ଠିକ୍ ଅଛି। ଗ ନମ୍ବର କ'ଣ ଅଛି? ଲୁହା ଚୌକି ଆବର୍ଜନା ସୃଷ୍ଟି କରିବାରେ କମ୍ ସହାୟକ ହୁଏ। ଲୁହା ଚୌକି ଆବର୍ଜନା ସୃଷ୍ଟି କରିବାରେ ସହାୟକ ହୋଇଥାଏ, କମ୍ ସହାୟକ ହୁଏ କହିଛି ନା, ଏ ଉକ୍ତିଟି ଭୁଲ ଅଛି। ଘରେ ଅଛି ଆବର୍ଜନା ଆମ ସ୍ବାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇଥାଏ। ନିଶ୍ଚିତ ପିଲାମାନେ, ଆବର୍ଜନାଟି ଆମ ସ୍ବାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇଥାଏ, ତେଣୁ ଏଇଟା ଠିକ୍ ଅଛି। ୱାନ୍ରେ ଅଛି, ପଲିଥିନ୍ ମୁଣି ବଦଳରେ କପଡ଼ା ବ୍ୟାଗ୍ ଓ କାଗଜ ମୁଣି ବ୍ୟବହାର କରିବା ଉଚିତ। ଏଇଟା ସମ୍ପୂର୍ଣ୍ଣ ଭାବେ ଠିକ୍। ପଲିଥିନ୍ ମୁଣି ବଦଳରେ ଆମେ କପଡ଼ା ବ୍ୟାଗ୍ ଓ କାଗଜ ମୁଣି ବ୍ୟବହାର କରିବା ଉଚିତ, ଯାହାକି ମାଟିରେ ଶୀଘ୍ର ମିଶିଯିବ। ଏ ଥିଲା ଶିକ୍ଷଣ କାର୍ଯ୍ୟ 5ର ଉତ୍ତର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।